ଏ କବିତା ତମ ପାଇଁ ଥିଲା। ତ ସେ କବିତାରେ ମୁଁ କହୁଛି କି ମୁଁ କେବେ ତୁମକୁ ଦେଖିନି କି ତୁମକୁ କେବେ ବି ଜାଣିନି, କିନ୍ତୁ ଏତିକି କହିବି ଯେ ଯେଉଁଦିନ ତୁମ ସହିତ ଦେଖାହେବ ନା, ସେଦିନ ବହୁତ କିଛି ହେବ। ଥରେ ମୋ ସହିତ ଦେଖା କର ସୋନୁ, ମୁଁ ତୁମକୁ ଦେଖିବାକୁ ଚାହେଁ। ପ୍ରିୟଙ୍କା ପାଣିଗ୍ରାହୀଙ୍କ ଦିଲରେ ତ ଅଲରେଡ଼ି ଅଛନ୍ତି, ବଟ୍ ହଁ, ଏଥିରେ ଯେଉଁ କ୍ୟାରେକ୍ଟର ଅଛି ଲେଖାଶ୍ରୀ, ତାଙ୍କ ଦିଲରେ କିଏ ଅଛନ୍ତି ସେଥିପାଇଁ ଆପଣଙ୍କୁ ହଲ୍କୁ ଆସିବାକୁ ପଡ଼ିବ ଆଉ ଫିଲ୍ମ ଦେଖିବାକୁ ପଡ଼ିବ ଦିଲରେ ଅଛି ତୋରି ନାଁ। ତାହେଲେ ଜାଣିପାରିବେ ସେଥିରେ ଦିଲ କାହାକୁ ଦିଆଯାଇଛି। ଆକ୍ଚୁଆଲି ବହୁତ ଲକି, ମୁଁ ତ କହିବି ପୁରା ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଦେବି, because କହନ୍ତି ଯେ ଜଣଙ୍କ ସହିତ ଯୋଡ଼ି ହେଇଗଲେ ଭାଗ୍ୟ ଖୋଲିଯାଏ। ସତରେ ସେଇଟା ମୋ କେସ୍ରେ ସମ୍ଭବ ହେଇଛି, ମୋ ଭାଗ୍ୟ ଖୋଲିଯାଇଛି। ସିନେମାକୁ ନେଇକି ମୁଁ ଏଇ କଥା କହିବି କି ଯେମିତି ଦେଖିଲେ ଆଜି ଆମ ଗୋଟେ ବହୁତ ଗ୍ରାଣ୍ଡ ପ୍ରିମିୟର ହେଲା, ବହୁତ ଦିନ ପରେ ଗୋଟେ ଏମିତି ପ୍ରିମିୟର, ଏତେ ବାଜା ବଜେଇ ମସ୍ତି କରି ଆମେ ଆସିଲୁ, ଏଣ୍ଟ୍ରି କଲୁ। ତ ଯଦି ସେତିକି ଦମଦାର ଆମ ପ୍ରଡ୍ୟୁସର ଟ୍ରାଏ କରିଛନ୍ତି କରିବା ପାଇଁ, ତାମାନେ ସେ ଫିଲ୍ମକୁ କରିଛନ୍ତି, ସେତିକି ଅଣ୍ଟା ଭିଡ଼ିଛନ୍ତି। ଗୋଟେ ବହୁତ ଭଲ ଫିଲ୍ମ, ଫ୍ୟାମିଲି ଡ୍ରାମା ଫିଲ୍ମ, ଭଉଣୀ ଭଉଣୀର ଇମୋସନ୍ ଆଉ ଭାଇ ଭଉଣୀର ଇମୋସନ୍, ହଜବେଣ୍ଡ ମାନେ ଗୋଟେ ଲଭରମାନଙ୍କ ଇମୋସନ୍, ଫ୍ରେଣ୍ଡସ୍ ମାନଙ୍କ ମସ୍ତି ସବୁ ଅଛି। ତ ମୁଁ ଚାହିଁବି ଆପଣମାନେ ନିହାତି ଦେଖନ୍ତୁ ଦିଲରେ ଅଛି ତୋରି ନାଁ। ମୁଁ ଜାଣିଛି କେହି ବି ବିନା ପପକର୍ନ ପଇସା ଉଠେଇକି ଯିବେନି, ନିଶ୍ଚୟ ଆପଣଙ୍କ ପପକର୍ନର ପଇସା ଉଠିଯିବ, ମୁଁ ଏତିକି 100% ଗ୍ୟାରେଣ୍ଟି ଦେଇ କହିବି। ଆଉ ସେ ଯେଉଁ ଗୀତ ଅଛି, ସେ ଗୀତ ଶୁଣିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମେଲୋଡ଼ି ସଙ୍ଗ୍ ହେଇଛି, ଯାହା ଅଲରେଡ଼ି ଆଉଟ୍ ହେଇସାରିଛି ଆମର ମ୍ୟୁଜିକ୍ରେ। ତ ପୁରା ଟିମ୍କୁ ମୁଁ thank you କହିବି ଆଣ୍ଡ ପୁରା ଟିମ୍ ତରଫରୁ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ ଦେଖିବା ପାଇଁ ଦିଲରେ ଅଛି ତୋରି ନାଁ। ଆଉ ସେଠି ଆପଣଙ୍କ ପ୍ରିୟଙ୍କା କେମିତି ଆକ୍ଟିଂ କରିଛନ୍ତି ଦେଖିକି ନିଶ୍ଚୟ ଜଣାଇବେ। ସିନେମାର ଦୁଇଟି ଦୁଇ ପଦ। ଆକ୍ଚୁଆଲି ମୁଁ ବହୁତ କବିତା ଲେଖୁଛି, ତ କବିତା ଲେଖିଲା ବେଳେ ମୁଁ ଲେଖୁଛି କି ସୋନୁ, ତମେ ଜାଣିନ, ଏ କବିତା ତମ ପାଇଁ ଥିଲା। ତ ସେ କବିତାରେ ମୁଁ କହୁଛି କି ମୁଁ କେବେ ତୁମକୁ ଦେଖିନି କି ତୁମକୁ କେବେ ବି ଜାଣିନି, କିନ୍ତୁ ଏତିକି କହିବି ଯେ ଯେଉଁଦିନ ତୁମ ସହିତ ଦେଖାହେବ ନା, ସେଦିନ ବହୁତ କିଛି ହେବ। ଥରେ ମୋ ସହିତ ଦେଖା କର ସୋନୁ, ମୁଁ ତୁମକୁ ଦେଖିବାକୁ ଚାହେଁ। ସେଇଟା ତ ଆପଣମାନେ ପଚାରିଲେ ହୁଏତ ସେ ବେଟର୍ କହିପାରିବେ। ନାଇଁ, ବହୁତ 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 ଖୁସି ଲାଗୁଛି ସେ ଅଛନ୍ତି ଆଉ ତାଙ୍କ ସହିତ ବସିକି ସିନେମା ଦେଖିବା। ତାଙ୍କ ସେ ଆସିଲା ପରେ ମୋତେ ଏଜ୍ ଏ ହିରୋଇନ୍ ଚାନ୍ସ ମିଳିଛି, ତ ସେଇଟା ବହୁତ ବଡ଼ କଥା। ତ ମୁଁ ସେତିକି କ୍ରେଡ଼ିଟ୍ ତାଙ୍କୁ ଦେଉଛି। ଆଉ ମୁଁ ଚାହିଁବି ଯେ ମୁଁ ଯେଉଁ ପରଫର୍ମ କରିଛି ସେ ବହୁତ ଲାଇକ୍ କରନ୍ତୁ। ଆଗେ ତ ମୁଁ ତାଙ୍କ ରିଆକ୍ସନ୍ ହିଁ ଦେଖିବି ଯେ ସେ କ'ଣ କରୁଛନ୍ତି, ଆଉ କେଉଁ ହିରୋ ସହିତ ଦେଖିକି କେମିତି ରିଆକ୍ଟ କରୁଛନ୍ତି।